ବରଗଡ଼ ଜିଲ୍ଲା ବରାହଗୁଡା ନିକଟସ୍ଥ ଏକ ଅଗରବତୀ ତିଆରି କାରଖାନାରେ ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏନଫୋର୍ସମେଣ୍ଟ କମିଶନର ନାଭିଦିତ୍ୟ ନାୟକଙ୍କ ନେତୃତ୍ୱରେ ଜିଏସଟି ଏନଫୋର୍ସମେଣ୍ଟ ବିଭାଗ ପକ୍ଷରୁ ଏହି ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ ଅଗରବତୀ କାରଖାନାରେ ପ୍ଲାଷ୍ଟିକ ଚେୟାର, ପୂଜା ଘିଅ, ରାଶି ତେଲ ଆଦି ମଧ୍ୟ ତିଆରି ହେଉଥିବା ନେଇ ଜିଏସଟି ବିଭାଗ ଅବଗତ ହୋଇଥିଲେ। ତେବେ ଜିଏସଟି ବିଭାଗ ପକ୍ଷରୁ ସମ୍ପୃକ୍ତ କାରଖାନା କାଗଜାତ ଜବତ କରାଯିବା ସହ କଞ୍ଚାମାଲ କେଉଁଠୁ ଆସୁଛି ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ତେବେ କାଗଜାତ ଯାଞ୍ଚ ପରେ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ଜିଏସଟି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଚ୍ଛା, ଆମ ପାଖକୁ ଇନଫର୍ମେସନ ମଧ୍ୟ ଆସିଥିଲା, ଆଜ୍ ୱେଲ୍ ଆଜ୍ ଆମର ଯେଉଁ ରିଟର୍ନ ସ୍କ୍ରୁଟିନି ମଧ୍ୟ ଯାହା ଦେଖିଲୁ, ଇନପୁଟ୍ ଗୁଡ଼ାକ ଏମାନେ ଯେଉଁମାନେ ସବୁ ନେଉଛନ୍ତି ଠିକ୍ ଅଛି କି ନା ନାହିଁ ଭେରିଫିକେସନ୍ କରିବା ପାଇଁ ଆମେ ମଧ୍ୟ ଚାଲିଥିଲୁ। ୟାରି ଭିତରେ ଆଜି ଆମକୁ ଇନ୍ସପେକ୍ସନ୍ ପାଇଁ ଆମେ ଆସିଛୁ। ଆଉ ଇଏ ଭିତରେ ଦେଖୁଛୁ, ଇଏ ହେଉଛି ଗୋଟେ ମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଇଏ ତାର ମାନେ ଚେୟାର ତିଆରି କରୁଛି, ତା ସାଙ୍ଗେ ସାଙ୍ଗେ ମଧ୍ୟ ଘିଅ ବାଲାଜୀ ବ୍ରାଣ୍ଡ ନାମରେ ଇଏ ପ୍ରିପେୟାର ମଧ୍ୟ କରୁଛି। ତା ସାଙ୍ଗେ ଗୋଟେ ଟିଲ୍ ଅଏଲ୍ ମଧ୍ୟ ଇଏ ତାର ପ୍ରିପାରେସନ୍ କରୁଛି। ତେଣୁ ଇଏ ଗୋଟେ ବଡ଼ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଇଏ ଏରିଆ ପାଇଁ ମୁଁ ଯାହା ଦେଖିପାରୁଛି। ଆଣ୍ଡ ବର୍ତ୍ତମାନ ତ ଆମେ ପୁରା ଷ୍ଟକ୍ ଫକ୍ ମଧ୍ୟ ନେଉଛୁ। ର ମେଟେରିଆଲ କେଉଁଠୁ ଆସୁଛି, କ'ଣ ଆସୁଛି ଆଣ୍ଡ ଫିନିଶ ପ୍ରଡକ୍ଟ କେଉଁଠି କୁଆଡ଼େ ବିକ୍ରି କରୁଛନ୍ତି, ତାରି ଉପରେ ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତାଙ୍କର ବର୍ତ୍ତମାନ ଆମେ ପରଚେଜ୍ ଆଣ୍ଡ ସେଲ୍ ରେଜିଷ୍ଟର ଗୁଡ଼ାକ ମଧ୍ୟ ମାଗୁଛୁ। ଆଉ ହେଇସାରିଲା ପରେ ମୋ ଅଫିସର ଗୁଡ଼ାକ ଚାଲିଛନ୍ତି, ଷ୍ଟକ୍ ଫକ୍ ମଧ୍ୟ ନେଉଛନ୍ତି।
ଯେ ଆପଣ ଅନୁସନ୍ଧାନ କଲେ ସାର୍, କିଛି ତାଙ୍କ ଡକ୍ୟୁମେଣ୍ଟ କିଛି ବାହାରିଲା କି?
ନା, ଡକ୍ୟୁମେଣ୍ଟ ତ ସେମାନଙ୍କର ଯାହା ସବୁ ଅଛି ସିଷ୍ଟମରେ ଅଛି। ତେଣୁ ଆମେ ତାକୁ ଯଦି ତର୍ଜମା କରିବୁ, ତାହେଲେ ଡେଫିନେଟଲି ସେଇଠୁ କ'ଣ ଆସିଯିବ ବୋଲି ଆଶା।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।